ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଆମେ ବାହାରିଛୁ ବାଲିଯାତ୍ରା ବୁଲିବାକୁ। ସମୟ ହେଇଛି 3:30। ଆଉ କେଉଁଭଳି ଭାବରେ ଭିଡ଼ ଦେଖନ୍ତୁ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ତ ଏଇଠି ଗାଡ଼ି ପାର୍କିଂ କରିଦେଇଛୁ, ଯେହେତୁ ବାଇକ୍ ନେଇକି ଆସିଥିଲୁ, ବାଇକ୍ ପାର୍କିଂ କରିଦେଇଛନ୍ତି। ତାପରେ ଏଇଠି ମାମା ବେବି ଆମେ ପୁରା ଏକ୍ସାଇଟେଡ଼ ଅଛୁ ବୁଲିବା ପାଇଁ, କିନ୍ତୁ ତା ପାପା ଟିକେ ରାଜି ନୁହନ୍ତି ବୁଲିବାକୁ, କାରଣ ତାଙ୍କୁ ଟିକେ ଭିଡ଼ ଭାଡ଼ ଏତେ ପସନ୍ଦ ନୁହେଁ। ସେ ଆସିବାକୁ ରାଜି ନଥିଲେ। ବହୁତ କଷ୍ଟରେ ଯାହା ହଉ ରାଜି ହେଲେ। ସେ ଯାହା ହଉ, ଫାଇନାଲି ଆମେ ବାଲିଯାତ୍ରାକୁ ପଳେଇ ଆସିଛୁ। ଆଉ ଜଲ୍ଦି ଜଲ୍ଦି ପଳେଇ ଆଇଲୁ, କାରଣ ବହୁତ ରସ୍ ହେଇଯିବ। ୟାଙ୍କୁ ତ ରସ୍ ହେଲା ମାନେ ଇଏ ଖାଲି ଚିଡ଼ିବେ ମୋ ଉପରେ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ବୁଲିକି, ବେଶୀ ଦେଖିବାନି, ଅଳ୍ପ ଅଳ୍ପ ଦେଖିକି ପଳେଇ ଆସିବା। ତ ଏଇଠି ଆମ ନଜର ପଡ଼ିଥିଲା ଗୋଟେ ଜିନିଷ ଉପରେ। ତ ମୋତେ ଇଏ କହିଲେ, ଚାଲ ସେପଟକୁ ଯିବା, ସେପଟେ ଯାଇକି ଭିଡ଼ିଓ ବନେଇବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ ଏମାନେ କରିଛନ୍ତି। ଆକ୍ଚୁଆଲି ଏମାନଙ୍କୁ ଦେଖିକି ମୋତେ ବହୁତ ହି ଦୁଃଖ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, କେତେ ବଢ଼ିଆ, କେତେ ସ୍ପିଡ଼ କରୁଛନ୍ତି। ଆପଣମାନେ ଏଇ ଯେଉଁ ଏଇଟା ପରଫର୍ମାନ୍ସ କରୁଛନ୍ତି, ଏଇଟାକୁ କ'ଣ କୁହନ୍ତି କମେଣ୍ଟ କରିବେ, ଆଉ କେମିତି ଲାଗିଲା ବି କମେଣ୍ଟ କରିବେ। ବହୁତ ମୋତେ ତ ବହୁତ ଭଲ। ତାପରେ ନଜର ପଡ଼ିଥିଲା ଗୋଟେ ଛୋଟ ବେଳର ସ୍ମୃତି। ଆପଣମାନେ ସବୁ କିଣନ୍ତି ନା ନାହିଁ କହିବେ। ଏଇଠି ତା ପାପା ପଚାରୁଥିଲେ ବେବିକୁ, ତୁ କିଣିବୁ କି ନାହିଁ? ତାପରେ ଯାଇକି ପହଞ୍ଚି ଯାଇଥିଲୁ ଆଇସ୍କ୍ରିମ୍ ଷ୍ଟଲ୍ରେ, କାରଣ ବାଲିଯାତ୍ରାରେ ଆପଣ ଯଦି ଫ୍ରି ଆଇସ୍କ୍ରିମ୍ ନ ଖାଉଛନ୍ତି ତାହେଲେ କିଛି ଲାଭ ନାହିଁ। ଏଠି ଗୋଟେରେ ଦୁଇଟା ଫ୍ରି ଥିଲା। ତ ଆମ ତିନି ଜଣ ଯେହେତୁ ଥିଲୁ, ତିନିଟା ଆଇସ୍କ୍ରିମ୍ ନେଇ ଆସିଥିଲୁ। ଖାଇକି ତାପରେ ବୁଲିଥିଲୁ। ଆଉ କ'ଣ କ'ଣ ସବୁ ମୁଁ ବୁଲିଲି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ। ରହିଲି, ବାଏ ବାଏ।